ବାଲେଶ୍ଵର ସଦର ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ସରଗରମ ହେବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ବିଜୁ ଛାତ୍ର ଜନତା ଦଳର ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ପ୍ରିୟଦର୍ଶନ କବିଙ୍କ ନେତୃତ୍ୱରେ ରବିବାର ପୂର୍ବାହ୍ନରେ ସହରର 26 ନମ୍ବର ୱାର୍ଡ ଅନ୍ତର୍ଗତ ଚୈାଧୁରୀ ସାହି ଓ ଆଖପାଖ ଅଞ୍ଚଳର ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀ ସ୍ଵରୂପ ଦାସଙ୍କୁ ଜିତେଇବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳୀୟ ପର୍ଯ୍ୟବେକ୍ଷକ ଡ଼ଃ ଦେବାଶିଷ ମାରାଣ୍ଡି, ପୂର୍ବତନ କାଉନସିଲର ସୁଷମା ବେହେରା, ସଂଖ୍ୟାଲଘୁ ନେତା ସେଖ ଆୟୁବ୍, ଆଇନଜୀବୀ ଲକ୍ଷ୍ମଣ ବେହେରାଙ୍କ ସମେତ ବହୁ କର୍ମୀ ଓ ୱାର୍ଡର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଭୋଟରମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ସମସ୍ତ ବାଲେଶ୍ୱରବାସୀଙ୍କୁ, ଯେଉଁ ସଦର ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନଙ୍କୁ, ମା ମାଉସୀ ଗୁରୁଜନମାନଙ୍କୁ ବହୁତ ଧନ୍ୟବାଦ ଜଣାଇବି। ବିଶେଷ କରି 26 ନମ୍ବର ୱାର୍ଡ଼ର ସମସ୍ତ ମା ମାଉସୀ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନବୀନ ପଟ୍ଟନାୟକ ଯେଉଁ ସୁଶାସନ ପାଇଁ, ଆଜି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମସ୍ତଙ୍କୁ ଗୋଟେ ବିକାଶ ଧାରା ଆଗେଇ ନେଉଛନ୍ତି, ଶଙ୍ଖ ଚିହ୍ନକୁ ଆମେ ସମସ୍ତେ ଏତେ ସମର୍ଥନ ଦେଉଛୁ। ସେଥିପାଇଁ ନବୀନ ବାବୁ ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏଥିପାଇଁ ସମସ୍ତଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ସ୍ନେହ ମମତା ରହିଛି ଏବଂ ସେଇ ସ୍ନେହ ମମତା ମଧ୍ୟ 26 ନମ୍ବର ୱାର୍ଡ଼ରେ ରହିଛି। ଆମେ ଯେତେବେଳେ ଘରକୁ ଘର ଯାଉଛୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱମୋଟ ଭାବରେ ସେମାନେ ଆସିକି ନବୀନ ବାବୁଙ୍କର ଗୁଣଗାନ କରୁଛନ୍ତି। ସେମାନେ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ସେମାନେ ସଂକଳ୍ପ କରିସାରିଛନ୍ତି ଏବଂ ମୋର ବିଶ୍ୱାସ ଅଛି, ମୋର ଭରସା ଅଛି, ଏଇ 26 ନମ୍ବର ୱାର୍ଡ଼ ଆପଣ ଦେଖିବେ ସବୁଠୁ ହାଏଷ୍ଟ ଭୋଟରେ ଜିତିବ। ଏବଂ ଆପଣ ଯେଉଁ ନଭେମ୍ବର 3 ତାରିଖ ଦିନ ଅଛି ଭୋଟିଂ ଅଛି, ଇଭିଏମ୍ ମେସିନ୍ରେ ଆମର ବାଲେଶ୍ୱର ଯେଉଁ ସଦର ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନେ, ଭାଇ ଭଉଣୀ ଗୁରୁଜନମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଉ ନବୀନ ବାବୁଙ୍କୁ ଜିତେଇବେ। ଆମ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସ୍ଵରୂପ ଦାସ ମହୋଦୟ, ସେ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଜଣେ ପପୁଲାର ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଗାଁ ଗହଳିରେ ତାଙ୍କ ସୁନାମ ରହିଛି ଏବଂ ତାଙ୍କୁ ନିହାତି ସମର୍ଥନ କରିବେ ବାଲେଶ୍ୱରବାସୀ। ଏବଂ 26 ନମ୍ବର ସବୁ ଭାଇ ଭଉଣୀମାନଙ୍କୁ ଏତେ ଏତେ ଧନ୍ୟବାଦ ଜଣାଇବି। ବିଶେଷ କରି ଧନ୍ୟବାଦ ଜଣାଇବି ରାମ ଭାଇ ୱାର୍ଡ଼ ପ୍ରେସିଡେଣ୍ଟ, ଆମର ଲକ୍ଷ୍ମଣ ଭାଇ ଅଛନ୍ତି ଆଡ଼ଭୋକେଟ୍, ବାଘା ଆମର ବ୍ରଜ ଭାଇ, ବିଜୟ ଭାଇ, ମଣ୍ଟୁ ଭାଇ, ଏତେ ସଂଖ୍ୟାରେ ସମସ୍ତେ ଅଛନ୍ତି। ଆଉ ଏଠି ଗୋଟେ ଭାଇଚାରାର ୱାର୍ଡ଼ ହେଲା 26 ନମ୍ବର। ଏଠି ଆମ ହିନ୍ଦୁ ମୁସଲିମ ଭାଇ ସମସ୍ତେ ଅଛନ୍ତି ଆଉ ଏତେ ସୁନ୍ଦର ଭାବରେ ଏଠି ସମସ୍ତେ ମିଶିକି ରହିଛନ୍ତି। ମୁଁ ତ ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଅନୁରୋଧ କରିବି, ଯେଉଁମାନେ ଆମେ ପହଞ୍ଚି ପାରୁନୁ, ସେମାନେ ମଧ୍ୟ ନବୀନ ବାବୁଙ୍କୁ ସମର୍ଥନ ଦେବେ, ଶଙ୍ଖ ଚିହ୍ନକୁ ସମର୍ଥନ ଦେବେ ଏବଂ ନବୀନ ବାବୁ ଜିତେଇଲେ ଯେଉଁ ସୁଶାସନ ଚାଲିଛି ରାଜ୍ୟରେ ତାକୁ ସମର୍ଥନ ଦେବାରେ, ନବୀନ ବାବୁଙ୍କୁ ସୁଶାସନ ଚଳାଇବାରେ ସାହାଯ୍ୟ କରିବେ।
ଆପଣମାନେ ଦେଖୁଥିବେ, ଏଠି ନେତୃତ୍ୱ କେହି ନେଉନାହାନ୍ତି, ଏଠି ନେତୃତ୍ୱ ଜଣେ ନେଉଛନ୍ତି, ସେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଯେଉଁ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ସ୍ଵରୂପ କୁମାର ଦାସଙ୍କୁ, ଆପଣମାନେ ଦେଖିପାରୁଥିବେ, ଏତେବେଳୁ ଆସିକି ଆମେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛେ, ଲୋକମାନଙ୍କର ବିପୁଳ ସମର୍ଥନ, ସ୍ୱମୋଟ ସମର୍ଥନ ସେମାନେ ତାଙ୍କ ତରଫରୁ ଦେଉଛନ୍ତି। କାହା ସହିତ ସେ ପାଠ ପଢ଼ୁଥିଲେ ଛୁଆବେଳେ, କାହା ସହିତ ସେ କଲେଜରେ ପାଠ ପଢ଼ୁଥିଲେ, କାହା ସହିତ ମିଶିକି ବିଜନେସ୍ କରୁଥିଲେ, ସେମାନେ ସମସ୍ତେ ନିଜେ ତାଙ୍କ ଆଡ଼ୁ କହୁଛନ୍ତି ସମର୍ଥନ କେମିତି ଦେବେ। ତେଣୁ ଆମେ ନିହାତି ଭାବେ ଆଶାବାଦୀ ଅଛୁ, ଆଗାମୀ 3 ତାରିଖ ଯେଉଁ ଭୋଟ ଗ୍ରହଣ ହେବ, 10 ତାରିଖ ଦିନ ଭୋଟ ବାକ୍ସ ଖୋଲିଲା ବେଳକୁ ଆମେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ପାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ଏବଂ ଆମେ ଏଥର ଆଶାବାଦୀ ଅଛୁ ଯେ 26 ନମ୍ବର ୱାର୍ଡ଼ ମାନ୍ୟବର ଯେଉଁ ଆମର ବାରିପଦାର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ଡକ୍ଟର ଦେବାଶିଷ ମାରାଣ୍ଡି, ତାଙ୍କ ନେତୃତ୍ୱରେ ଆମେ ଏଥର 26 ନମ୍ବର ୱାର୍ଡ଼କୁ ବାଲେଶ୍ୱର ସହରରେ ସବୁଠାରୁ ଅଧିକ ଭୋଟ ଆମେ ଲିଡ୍ କରିକି ଦେଖେଇବୁ।
ଧନ୍ୟବାଦ। ଆମ ୱାର୍ଡ଼ରେ ଥିବା ୱାର୍ଡ଼ ସଭାପତି ରାମ ଭାଇଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି। ଆମର ମାଇନରିଟି କମିଟିର ଆମର ଯିଏ ପପୁଲାର ହିରୋ ଶିବ ଭାଇଙ୍କୁ ମଧ୍ୟ ମୁଁ ବି ବିଶେଷ ଧନ୍ୟବାଦ କରୁଛି। ଆମର ଗୋଟେ ଭାଇଚାରା ୱାର୍ଡ଼, ସେଇଟା ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଥିବା 26 ନମ୍ବରକୁ ସମସ୍ତ ଗୁରୁଜନମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରନ୍ତୁ ଏବଂ ଚଳିତ ନିର୍ବାଚନ ଏଥର ନିଶ୍ଚୟ ବିଜେଡ଼ିର ଶଙ୍ଖ ଫୁଙ୍କିବ ଏବଂ ଆମେ ସୁନିଶ୍ଚିତ ବିଜୟ ହେବା ପାଇଁ ସମସ୍ତ ଭାବରେ ଘର ଘରକା ବୁଲି ଆମେ ପ୍ରାର୍ଥନା କରୁଛୁ ଯେ ଏଥର ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ଆଉ ଗୋଟେ କଥା କହିବା ଚାହେଁ, ଆପଣ ତ ଜାଣିଥିବେ ଏଇଠି ବିକାଶ କଥାକୁ ଆମେ ମୁଦ୍ଦା କରିକି ଆଜି ଆସିଛୁ। ବିକାଶ ଦେଢ଼ ବର୍ଷ ଆଗରୁ ମାନେ ଏଇ ଆମର ବାଲେଶ୍ୱର ସଦରର ଯେତେ ଆମର ଭୋଟରମାନେ ସବୁ ଯେ ବିଶ୍ୱାସ କରିକି ଯିଏ ଦେଇଥିଲେ, ଅନ୍ୟ ଦଳ ବିଜେପିକୁ ଦେଇଥିଲେ, ସେ ଦେଢ଼ ବର୍ଷରେ ସେ ବିକାଶ ପାଇନାହାନ୍ତି। ସେଥିପାଇଁ ସେ ଆଜି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କି ଆମେ ଆଉଥରେ ତାଙ୍କୁ କେଉଁଭଳିଆ ତାଙ୍କୁ ଖୁସି କରିପାରିବୁ, କେଉଁଭଳିଆ ତାଙ୍କର ଭଲ ଭାବରେ ବୁଝିପାରିବୁ, ସେଇଟା ଆମେ ଚେଷ୍ଟା ପ୍ରାଣପଣେ ଚେଷ୍ଟା ଚଲେଇଛୁ ଏବଂ କରୁଛୁ। ଆଉ ଲୋକ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଦେଉଛନ୍ତି।